ତାଳଚେରରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ। ଲୁଟ୍ ଉଦ୍ଦେଶ୍ୟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। 4ରୁ 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବାଘୁଆପୋଲ ଅଞ୍ଚଳର ପରେଶ ଜେନାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏକ ଘରୋଇ ଟ୍ରାନ୍ସପୋର୍ଟରୁ ବିଳମ୍ବିତ ରାତିରେ କାମ ସାରି ଘରକୁ ଫେରୁଥିବା ବେଳେ ପ୍ରଥମେ ତାଙ୍କ ଗାଡ଼ିକୁ ଅଟକାଇଥିଲେ, ପରେ ତାଙ୍କଠାରୁ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ପରେଶ ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଏନେଇ ତାଳଚେର ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ରାତି 8:30 ବେଳେ ଅଫିସରୁ ଘରକୁ ଡ୍ୟୁଟିରୁ ଫେରି ଆସିଲା ବେଳେ ବାଘୁଆପୋଲ ଗ୍ରାମ ପୀଠ ମନ୍ଦିର ପାଖରେ କିନା ଚୋରମାନେ ଜଗିକି ରହିଥିଲେ। ସେଇଠି ଆସିଲା ବେଳେ ମୋତେ ବାଇକ୍ରେ ଆସି ଛେକିଦେଲେ ଚାରିଜଣ। ଚାରିଜଣ ଆସିକି ମୋତେ ଚାରିପଟୁ ଘେରିକି ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା କଲେ। ତାପରେ ନ ଛଡ଼େଇବାକୁ ତାଙ୍କୁ ଠେଲାପେଲା କରି ପ୍ରାଣ ବିକଳରେ ପଳେଇ ଯିବାକୁ ବାହାରିଲା ବେଳେ ରାସ୍ତାରେ ଖସିଗଲାକୁ ଚାରି ପାଞ୍ଚ ଜଣ ଉପରେ ଆସି ମାଡ଼ି ବସି "ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ", ଇଆଡ଼େ ସବୁ ଅଭାଷା ଭାଷାରେ ଗାଳି କଲେ। ତ ମୁଁ କିଛି ସମୟ ଗଲା ପରେ ଜୋରରେ ଚିତ୍କାର କଲି, "ଭାଇ, ଭାଇ, ଭାଇ, ଭାଇ" ଚିଲେଇଲା ପରେ ଯାଇକି କେହି କିଛି ଶୁଣିଲେନି। ତାପରେ କିଛି ସମୟ ଚିଲେଇଲା ପରେ ସେମାନେ ଆପେ ଆପେ ପଳେଇଗଲେ।